ଆଜି ଧନତେରସ ବା ଧନ୍ୱନ୍ତରୀ ତ୍ରୟୋଦଶୀ। ଏହି ପବିତ୍ର ଦିନରେ ସୁନାରୂପା କିଣିଲେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧିର ବିଶ୍ୱାସ ରହିଥିବାରୁ ଲୋକେ ଗହଣା ଦୋକାନରେ ଭିଡ଼ ଜମାଇଛନ୍ତି। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ଅଫର ବି ଦେଉଛନ୍ତି ଗହଣା ଦୋକାନୀ। ଗତବର୍ଷ ତୁଳନାରେ ଏଥର ସୁନା ଦର ଅଧିକ ଥିବା ସତ୍ତ୍ୱେ ଅଳଙ୍କାର ବିକ୍ରି ଉପରେ କିନ୍ତୁ ଏହାର ସେଭଳି ପ୍ରଭାବ ପଡ଼ିନଥିବାର ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସମେତ ଦେଶର ଅନ୍ୟ ସହରରେ ମଧ୍ୟ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭୁବନେଶ୍ୱରର ଅରୁନ୍ଧତୀ ଜୁଏଲରକୁ ନେବାକୁ ଚାହୁଁଛୁ ଆପଣଙ୍କୁ, ଯେଉଁଠି ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ବିଶ୍ୱବନ୍ଦିତା। ବିଶ୍ୱବନ୍ଦିତା, ଆଜି କିଭଳି ଭାବରେ ଧନତେରସ ଗହଳି ଚହଳି ଦେଖିବାକୁ ପାଉଛନ୍ତି ସୁନା ଦୋକାନରେ ଏବଂ ଆପଣ ଯେଉଁ ସୋରୁମ୍ରେ ଉପସ୍ଥିତ ଅଛନ୍ତି ସେଠି କେମିତି ଗହଳି ଏବଂ ସେଠି କ'ଣ ସବୁ ଅଫର୍, ଏବଂ ରିପୋର୍ଟିଂ କରୁ କରୁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଯାଉନି ତ ସୁନା କିଣିବା ପାଇଁ?
ନିହାତି ମୋର ମଧ୍ୟ ଲୋଭ ଆସିଯାଇଛି। ତେବେ ଆଜି ଧନର ପର୍ବ ଧନତେରସ ଆସି ପହଞ୍ଚି ଯାଇଛି। ଆମର ଯାହା ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଆମେ କିଛି ଧାତୁ କିଣିବା, ତେବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ ଏବଂ ଧନଧାନ୍ୟ ପ୍ରାପ୍ତି ହେବ। ତ ମୁଁ ତ ଦେଖିଲି ମୋର ଲୋଭ ବଢ଼ିଯାଇଛି। ଆମେ ଆଜି ପହଞ୍ଚିଛୁ ଏଠି ଅରୁନ୍ଧତୀ ଜୁଏଲର୍ସରେ, ଯେଉଁଠି ଭେରାଇଟି ଅଫ୍ ସୁନା ଗହଣା ରହିଛି। ଆଉ ମୁଁ ଦେଖୁଛି କି ଆଜିର ଲଘୁଚାପ ଜନିତ ପ୍ରଭାବ ଏଠାରେ କିଛି ପଡ଼ିନି, କାହିଁକି ନା ଗହଣା ଦୋକାନରେ ଗ୍ରାହକମାନଙ୍କର ବେଶ ଭିଡ଼ ଜମିଛି। ଏଠାରେ ଆମେ ଦେଖିବା କି କିଛି ଗ୍ରାହକ ଆସି ସୁନା ଗହଣା କିଣୁଛନ୍ତି, ପଚରାଉଚରା କରୁଛନ୍ତି। ତେବେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ୍, କ'ଣ କହିବେ କି କେମିତି କ'ଣ ସୁନା କିଣୁଛନ୍ତି, ପ୍ରତିବର୍ଷ ଆସନ୍ତି କି?
ହଁ, ପ୍ରତିବର୍ଷ ଆସେ।
କ'ଣ କିଣିଲେଣି ଏପର୍ଯ୍ୟନ୍ତ?
ନା, କିଛି କିଣିନି।
କ'ଣ ଆଜି ଭାବିଛନ୍ତି, ଚିନ୍ତା କରୁଛନ୍ତି କିଣିବେ ବୋଲି?
ଦେଖୁଛି କ'ଣ କିଣିବା ପାଇଁ।
କ'ଣ ମାନେ ଆଜି ବିଶ୍ୱାସ ଅଛି କି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ନା ଧନତେରସରେ ରେଟ୍ ଟିକେ କମ୍ ଥାଏ ସେଇଥିପାଇଁ ଆପଣ ଆସୁଛନ୍ତି?
ରେଟ୍ ସେମିତି କିଛି କମ୍ ଜଣା ପଡ଼ୁନି, ରେଟ୍ ତ ଅଛି।
କେତେବେଳେ ଆସିଲାଣି? ଆଜ୍ଞା, ତାହେଲେ ଦେଖିଲେ କି ଏବେ ସମସ୍ତେ ସୁନା ଗହଣା ଦୋକାନ ଆସିକିନା ପହଞ୍ଚି ଯାଇଛନ୍ତି। ଏଠାରେ ସୁନା ଗହଣା କିଣିବାରେ ଗ୍ରାହକମାନେ ବ୍ୟସ୍ତ ରହିଛନ୍ତି। ତେବେ ଆମେ ଏଠାରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସମସ୍ତେ ଯେମିତି ଆସି ଭିଡ଼ ଜମିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କିଣିଲେଣି ଆଉ କେମିତି କ'ଣ ଧନତେରସକୁ ମାନେ ଉତ୍ସବକୁ ଏଟାକୁ ସେଲିବ୍ରେଟ୍ କରୁଛନ୍ତି?
ଏଇଟା ତ ଆମର ଲକ୍ଷ୍ମୀ ଆସନ୍ତି ବୋଲି, ତେଣୁ ଯାହା ହେଲେ ନିଜ ବଜେଟ୍ ଅନୁସାରେ, ନିଜ ଇନକମ୍ ଅନୁସାରେ, चाहे मिट्टी का बर्तन हो, चाहे पीतल का हो, चाहे गोल्ड का हो, डायमंड हो, कुछ ना कुछ खरीदना चाहिए। और मेन झाड़ू, पहले सुबह झाड़ू ले लिया, अभी थोड़ा अलंकार लेने के लिए आया हूँ। Thank you.
ତେବେ ଦେଖିଲେ କି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କେବଳ ଯେ ସୁନା ଗହଣା ନାହିଁ, ଏଠି ଯେମିତି ମ୍ୟାଡ଼ାମ୍ ଆମକୁ କହୁଥିଲେ କି କିଛି ଗୋଟେ ଝାଡ଼ୁ ମଧ୍ୟ କିଣାଯାଏ। ଯେହେତୁ ଗୋଟେ ଓଡ଼ିଆମାନଙ୍କର ପରମ୍ପରା ନୁହଁ, କିନ୍ତୁ ଓଡ଼ିଆମାନଙ୍କର ବିଶ୍ୱାସ ରହିଛି। ତଥାପି ବିଶ୍ୱାସ ଅନେକ ପ୍ରକାର ରହିଛି। ଯେମିତି ମ୍ୟାଡ଼ାମ୍ କହିଲେ କି କିଛି ଝାଡ଼ୁ ମଧ୍ୟ କିଣନ୍ତି ଏବଂ ଝାଡ଼ୁ କିଣିବା ଦ୍ୱାରା ବି ମଧ୍ୟ ଶୁଭ ମିଳେ, ତ ସେଟା ତାଙ୍କର ବିଶ୍ୱାସ ରହିଛି। ତେବେ ଏଠିକାର ଆମେ ଯେଉଁ ମ୍ୟାନେଜରଙ୍କୁ ଆସି ପଚାରିଦେବା କି ସିଏ ଧନତେରସର କ'ଣ ଆୟୋଜନ କରୁଛନ୍ତି, କ'ଣ ସ୍ପେଶାଲିଟି ଅଛି। ତେବେ ସାର୍, କ'ଣ କହିବେ କି ଧନତେରସ ପାଇଁ କ'ଣ ସ୍ପେଶାଲିଟି ଅଛି, କ'ଣ ସବୁ ଡିସକାଉଣ୍ଟ ଅଛି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ରଖିଛନ୍ତି?
ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଆଉ ଆମର ସମସ୍ତ ଗ୍ରାହକ ବନ୍ଧୁ, ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ବିଗତ କିଛି ଦିନ ପୂର୍ବରୁ ଆମେ ଅରୁନ୍ଧତୀ ଭୁବନେଶ୍ୱର ସୋରୁମ୍ର ସେକେଣ୍ଡ ଫ୍ଲୋର୍ ଇନାଗୁରେସନ୍ କରିଥିଲୁ, ଯେଉଁଟା ପାଖାପାଖି 4000 ସ୍କୋୟାର ଫିଟ୍ରେ ଅଛି।
ଆଜି ଧନତେରସ ପାଇଁ କ'ଣ ଅଛି?
ଧନତେରସ ଯେହେତୁ ଆମେ ଏଇ ବର୍ଷ ଦେଖନ୍ତୁ, ଅରୁନ୍ଧତୀ ତା 20 years of creating golden smile celebration କରୁଛି। ଆଉ ଏଇ ଅବସରରେ ଏଇ ବର୍ଷ ଆମେ ବହୁତ କିଛି ସ୍ୱତନ୍ତ୍ର ରଖିଛୁ, ଇନ୍ ଟର୍ମସ୍ ଅଫ୍ ଆମ ଡିଜାଇନ୍ ହଉ, ଇନ୍ ଟର୍ମସ୍ ଅଫ୍ ଆମର କଷ୍ଟମରମାନଙ୍କ ପାଇଁ ଅଫର୍ ହଉ। ଆଉ ଏଇ ବର୍ଷ ଧନତେରସ ଅଫର୍ରେ ଆମେ 2500 ଟଙ୍କା ପର୍ଯ୍ୟନ୍ତ ରିହାତି ଦେଉଛୁ। ପ୍ରତ୍ୟେକ ହଲମାର୍କ ସୁନା ଗହଣା ଉପରେ ମାଗଣା ଆପଣଙ୍କର ସ୍ୱର୍ଣ୍ଣ ମୁଦ୍ରା ଆଉ ସିଲଭର କଏନ୍ ରହୁଛି। ତା ସାଙ୍ଗରେ ଆମର କିଛି ଗ୍ରାହକ ବନ୍ଧୁ ଲଣ୍ଡନ ଭ୍ରମଣର ସୁଯୋଗ ପାଇବେ ଏବଂ ଲକ୍ଷପତି ହେବାର ସୁଯୋଗ ପାଇବେ।
ତେବେ ଆପଣ ଯେମିତି ଦେଖିଲେ କି ଗ୍ରାହକମାନଙ୍କୁ କେବଳ ଯେ ସୁନା ଉପରେ ଆକୃଷ୍ଟ କରାଯାଉନି, ତାଙ୍କ ପାଇଁ ଅଫର ରହିଛି।
ବହୁତ ଧନ୍ୟବାଦ ବିଶ୍ୱବନ୍ଦିତା। ନିଶ୍ଚିତ ଭାବରେ ଅଫର ବି ରଖିଛନ୍ତି ଏବଂ ଗ୍ରାହକଙ୍କ ଭିଡ଼ ମଧ୍ୟ ବହୁତ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱବନ୍ଦିତା, ଆମ ପ୍ରତିନିଧି ଆମ ସହିତ ଅରୁନ୍ଧତୀ ଜୁଏଲର୍ସରୁ ସିଧା ଲାଇଭ୍ ଯୋଡ଼ି ହେଉଥିଲେ। ଏବେ ଅତୁଲ୍ୟ ବାଉଦଙ୍କ ପାଖକୁ ଯିବା। ଲାବଣ୍ୟ ଜୁଏଲର୍ସରୁ ସେ ଉପସ୍ଥିତ ଅଛନ୍ତି, ଜୁଏଲାରୀ ସୋରୁମ୍ରୁ, ତାଙ୍କ ପାଖକୁ ସିଧାସଳଖ ଯିବା। ଅତୁଲ୍ୟ, ଲାବଣ୍ୟ ଜୁଏଲାରୀରେ ଆପଣ ଉପସ୍ଥିତ ଅଛନ୍ତି, ସେଠି କେମିତି ଗ୍ରାହକଙ୍କ ଭିଡ଼ ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ଅଫର, ଧନତେରସରେ ଲୋକଙ୍କର ସୁନା କିଣିବାକୁ କେତେ ଆଗ୍ରହ, ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା?
ଭବାନୀ, ଏଠି ଆଉ ଟିକେ ଅଧିକ ଆଗ୍ରହ, ଏଠି ଏ ଦୋକାନରେ ଆଉ ଟିକେ ଅଧିକ ଗହଳି। ମୋ ପଛର ଦୃଶ୍ୟ ଆପଣ ଦେଖନ୍ତୁ, ଦୃଶ୍ୟ ହିଁ ବୟାନ କରିବ ଲୋକଙ୍କ ଗହଳି କେତେ ରହିଛି। ଯେହେତୁ ଆଜି ଧନତେରାସ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଯେ ଆଜି ଅଳଙ୍କାରଟିଏ ଘରକୁ ଯିବ ଏବଂ ଯେଉଁ ବିଶ୍ୱାସ ରହିଛି ମା ଲକ୍ଷ୍ମୀଙ୍କୁ ତାଙ୍କ ଦ୍ୱାରା ଆବାହନ କରାଯିବ, ସେଇ ବିଶ୍ୱାସକୁ ଆଧାର କରି କିଣାକିଣି ଚାଲିଛି। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେମାନଙ୍କର ବିଶ୍ୱାସ କ'ଣ ରହିଛି। ମ୍ୟାଡ଼ାମ୍, ଆଜି ଯେଉଁ ଧନତେରାସ ଆଜି, ସେଥିପାଇଁ ଯେଉଁ ବିଶ୍ୱାସ ରହିଛି, କ'ଣ ବିଶ୍ୱାସ ରହିଛି ଏବଂ କ'ଣ କିଣାକିଣି ଆପଣ କରୁଛନ୍ତି?
ଧନତେରସରେ ଘରକୁ ସୁନା ନେଲେ ଭଲ ବୋଲି କୁହନ୍ତି ତ ସମସ୍ତେ।
କ'ଣ କିଣାକିଣି କରୁଛନ୍ତି, କ'ଣ ଚଏସ୍ କଲେ?
ବାଙ୍ଗଲ ଚଏସ୍ କଲୁ, ପିଲାଙ୍କର ଇୟରିଙ୍ଗ।
ଏ ଯେଉଁ ପୂଜାକୁ ଆପଣ କେତେ ମାନନ୍ତି, ଏଇ ଯେଉଁ ପରମ୍ପରାକୁ ଆପଣ କିଭଳି ଦେଖନ୍ତି?
ମାନୁଛନ୍ତି ତ, ଏବେ ଓଡ଼ିଶାରେ ତ ନଥିଲା ଏଇଟା, ଏବେ ମାନୁଛନ୍ତି, ନହେଲେ ଆମର ତ ଅକ୍ଷୟ ତୃତୀୟାରେ କିଣାକିଣି କରୁଥିଲେ।
ନିହାତି ଭାବେ ଧନତେରାସ ପାଇଁ ଦେଖନ୍ତୁ, ଅକ୍ଷୟ ତୃତୀୟା ସହିତ ଧନତେରାସ ପାଇଁ ମଧ୍ୟ କିଣାକିଣି କରୁଛନ୍ତି ସବୁ ବର୍ଗର ଲୋକ, ସମସ୍ତେ ଆସି କିଣାକିଣି କରୁଛନ୍ତି। ତେବେ ଅନ୍ୟ ଦୋକାନ ଭଳି ଲାବଣ୍ୟରେ କ'ଣ ଅଫର୍ ରହିଛି, କିଭଳି ଗ୍ରାହକକୁ ଆକୃଷ୍ଟ କରିବା ପାଇଁ କ'ଣ ନୂଆ ଅଫର୍ ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଓନର ଅଛନ୍ତି ସତ୍ୟେନ୍ଦ୍ର ବାବୁ। ସତ୍ୟେନ୍ଦ୍ର ବାବୁ, ସ୍ୱାଗତ କରୁଛି ଓଟିଭିକୁ। କ'ଣ ସ୍ୱତନ୍ତ୍ର ଅଫର୍ ରହିଛି ଧନତେରାସ ଉପଲକ୍ଷେ?
ଧନତେରସ ପାଇଁ ସ୍ୱତନ୍ତ୍ର ଅଫର୍ କହିଲେ ଆମେ ମେକିଂ ଚାର୍ଜ ଉପରେ 10 ଗ୍ରାମକୁ 2700 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ କରିଛୁ। ଆଉ ଡିଜାଇନ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ, ଲୋକ ଡିଜାଇନକୁ ଅଧିକ ପସନ୍ଦ କରୁଛନ୍ତି, ଡିଜାଇନ୍ ଅନୁସାରେ ଲୋକଙ୍କ କିଣା ବିକା ଚାଲିଛି, ଦେଖୁଛୁ ଆମେ ଅଧିକ।
ଲାବଣ୍ୟର ଯେଉଁ ଭେରାଇଟି ଡିଜାଇନ୍ ରହିଛି, କସ୍ତୁରୀ ବି ଯେଉଁ ଆଇଟମ୍ ରହିଛି, ତାକୁ ଲୋକଙ୍କ ଭିତରେ କେମିତି ଆଗ୍ରହ ଦେଖିବାକୁ ମିଳୁଛି ଆଜି?
ହଁ, ଆମ ଷ୍ଟୋର ତ ଓନ୍ଲି ତ ପୁରୁଣା ଷ୍ଟୋର ବହୁତ ଅଛି, ବହୁତ ଦିନ ହେଲାଣି ସବୁ ଖୋଲିଲେଣି, କିନ୍ତୁ 2 ବର୍ଷ ଭିତରେ ଆମ ଷ୍ଟୋର ଯେତିକି ଇମ୍ପ୍ରୁଭମେଣ୍ଟ କରିଛି, ଲୋକଙ୍କର ଯେତିକି ଦେଖୁଛୁ ଆଗ୍ରହ, ତେଣୁ ଆମେ ଖୁସି ଲାଗୁଛି ଯେ ଗତ ବର୍ଷ ଅପେକ୍ଷା ଢେର ଅଧିକ ବିଜନେସ୍ ହେବ ବୋଲି ଆମେ ଫିଲ୍ କରୁଛୁ।
ନିହାତି ବ୍ୟବସାୟୀ ବି ଖୁସି ବେଶ ଯେ ସେମାନେ ମଧ୍ୟ ଚଳିତ ବର୍ଷ ମଧ୍ୟ ଆଉ ଟିକେ ଅଧିକ ବ୍ୟବସାୟ ହେବ, ସେଥିପାଇଁ ସେମାନେ ଆଶାବାଦୀ। ତେବେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଲାବଣ୍ୟ ଜୁଏଲର୍ସରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଗ୍ରାହକଙ୍କ ଭିଡ଼ ରହିଛି। ଅତୁଲ୍ୟ, ରିପୋର୍ଟିଂ କରୁ କରୁ ଆପଣଙ୍କ ଭିତରେ ଆଗ୍ରହ ବଢ଼ୁଛି ନା ନାହିଁ? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ବ୍ରେକ୍ ପାଇଁ ନିର୍ଦ୍ଦେଶ।
ଭବାନୀ, ବେଶ ଆଗ୍ରହ। ଯେତେବେଳେ ବାହାରେ ହୁଏତ ଆମେ ଜାଣିପାରୁନଥିଲୁ, କିନ୍ତୁ ଏଠି ପଶିବା ପରେ ଏଠି ଗୋଟେ ନୂଆ ଫିଭର, ଗୋଟେ ଜ୍ୱର ହେଉଛି ଯେ କି ସମସ୍ତେ ଅଳଙ୍କାର କିଣୁଛନ୍ତି। ଆମ ଭିତରେ ବି ଆଗ୍ରହ ବଢ଼ୁଛି କିଭଳି ଆମେ ମଧ୍ୟ ଧନତେରାସ ଉପଲକ୍ଷେ କିଛି ଗୋଟେ ଛୋଟ ଅଳଙ୍କାରଟେ ନିଅନ୍ତୁ ନାହିଁ, ଏମିତି ଆମେ ମଧ୍ୟ କିଣନ୍ତୁ ନାହିଁ ଆମ ପରିବାର ପାଇଁ, ଆମେ ମଧ୍ୟ ଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ ନାହିଁ, ଏଭଳି ଗୋଟେ ଭାବନା ଆସୁଛି। ନିହାତି ସମସ୍ତଙ୍କ ଭିତରେ ଉତ୍ସାହ ଥାଏ, ଆଗ୍ରହ ଥାଏ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା ନେବା ପରେ ସେମାନଙ୍କର ଯେତେବେଳେ ଉତ୍ତର ମିଳୁଛି।
ଠିକ୍ ଅଛି, ଆପଣଙ୍କ ଆଗ୍ରହ ଅଛି, ପକେଟ୍ ଯଦି ପରମିଟ୍ କରୁଛି ତାହେଲେ ଆପଣ କିଣିବେ, ଏହା ବ୍ୟକ୍ତିଗତ ବ୍ୟାପାର ଆପଣଙ୍କର। ବହୁତ ବହୁତ ଧନ୍ୟବାଦ।